ରକ୍ତରେ ଲେଖା ଇତିହାସ, ତ୍ୟାଗରେ ଗଢ଼ା ଦେଶ, ବୀରଙ୍କ ବଳିଦାନରେ ଆଜି ହସୁଛି ଭାରତର ବେଶ। ତ୍ରିରଙ୍ଗା ଉଡ଼େ ଆକାଶେ, ଗର୍ବରେ ଉଚ୍ଚ ମଥା, ଜନନୀ ଜନ୍ମଭୂମି ପାଇଁ ସମର୍ପିତ ଆମ କଥା। ସମ୍ମାନନୀୟ ସଭାପତି ମହୋଦୟ, ଆଦରଣୀୟ ପ୍ରଧାନ ଶିକ୍ଷକ ମହାଶୟ, ସମ୍ମାନିତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ, ଅତିଥି ବୃନ୍ଦ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମେ ଅତ୍ୟନ୍ତ ଗର୍ବ ଓ ଗୌରବର ସହିତ ଆମ ଦେଶର 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 15 ଅଗଷ୍ଟ 1947 ମସିହାରେ ଭାରତ ଦୀର୍ଘ ବ୍ରିଟିଶ ଶାସନରୁ ସ୍ୱାଧୀନତା ଲାଭ କରିଥିଲା। ଏହି ସ୍ୱାଧୀନତା କୌଣସି ଉପହାର ନୁହେଁ। ଏହା ଥିଲା ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀଙ୍କର ତ୍ୟାଗ, ବଳିଦାନ ଓ ଅକ୍ଳାନ୍ତ ସଂଘର୍ଷର ଫଳ। ଆମର ପୂର୍ବଜମାନେ ଶୃଙ୍ଖଳ ଭାଙ୍ଗି ଦେଶକୁ ସ୍ୱାଧୀନ କରିଥିଲେ। ଆଜି ଆମର ଦାୟିତ୍ୱ ଅଜ୍ଞାନ, ଦୁର୍ନୀତି, ଘୃଣା ଓ ଅନୈତିକତାର ଶୃଙ୍ଖଳକୁ ଭାଙ୍ଗିବା। ଏହା ହେଉଛି ଆଧୁନିକ ଭାରତର ସଂଗ୍ରାମ। ଆଜି ବି ଦେଶର କୋଟି କୋଟି ନରନାରୀଙ୍କ ହୃଦୟରେ ପ୍ରଶ୍ନଟିଏ ଉଙ୍କି ମାରେ, ସ୍ୱାଧୀନତାର ପ୍ରକୃତ ସଂଜ୍ଞା କ'ଣ? ଇଂରେଜ ହାତରୁ ଶାସନର ଡୋରି ଆମେ ନେଇ ଆସିଲେ ନିଜ ହାତକୁ, କେବଳ ସେଇ କ'ଣ ସ୍ୱାଧୀନତାର ସଂଜ୍ଞା? ଏଇ କ'ଣ ସ୍ୱାଧୀନତା, ଯେଉଁଠି ଦିନ ଦ୍ୱିପହରରେ ରାଜରାସ୍ତା ଉପରେ ନାରୀଟିଏ ନିଜକୁ ସୁରକ୍ଷିତ ମନେ କରିପାରେନା, ଯେଉଁଠି ଅର୍ଥ ବଳରେ ଅଥବା ବାହୁବଳରେ କ୍ଷୁଣ୍ଣ ହୋଇଯାଏ ବହୁ ଲୋକଙ୍କର ବାକ୍ ସ୍ୱାଧୀନତା? ପ୍ରିୟ ବନ୍ଧୁମାନେ, ଦେଶପ୍ରେମ କେବଳ ସୀମାରେ ବନ୍ଧୁକ ଧରିବାରେ ନୁହେଁ, ନିଜ କାମକୁ ସଚ୍ଚୋଟ ଭାବରେ କରିବାରେ, ପରିବେଶକୁ ସୁରକ୍ଷା କରିବାରେ, ନିୟମ ମାନିବାରେ ଏବଂ ମଣିଷକୁ ମଣିଷ ଭାବରେ ସମ୍ମାନ ଦେବାରେ ମଧ୍ୟ ଦେଶପ୍ରେମ ରହିଛି। ଆସନ୍ତୁ ଆମେ ଏକ ନୂଆ ସଂକଳ୍ପ ନେବା। ମିଛର ସତ୍ୟକୁ ଯିବା, ଅନ୍ଧକାରରୁ ଆଲୋକକୁ ଯିବା, ସ୍ୱାର୍ଥରୁ ସେବାକୁ ଯିବା ଏବଂ ଏକ ସମୃଦ୍ଧ ଭାରତ ଗଢ଼ିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥି ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।